ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ, ଶିବରାତ୍ର ବ୍ରତ ଦ୍ୱାରା ପିଶାଚ ମୋକ୍ଷ ହେବା ଶେଷ ଭାଗ। କୈଳାସ ଭୁବନେ ଯାଇ ହେଲି ପରବେଶ, ସନ୍ତୋଷ ହୋଇଲେ ତାଙ୍କୁ ଦେଖି ଦିଗବାସ। ବିଚିତ୍ର ଭୁବନ ମଧ୍ୟେ ଦେଲେ ବାସସ୍ଥାନ, ତହିଁ ରହିଲେ ଦିଅ ହୃଷ୍ଟ କରି ମନ। ଦିଅଗ ସେ କୋଠା ଯାକ ସବୁ ଦେଖୁଥିଲା, ଅଦୃଶ୍ୟ ହୁଅନ୍ତେ ଗୁରୁ ଗୁହେ ଗଲା। ପ୍ରିୟ ବନ୍ଧୁ ବାନ୍ଧବଙ୍କ ଅଗତରେ କହି ବୋଇଲେ ପିଶାଚ ତନ ଗୁରୁ ଥିଲେ ବହି। ମାଗିଲେ ବକ୍ଷରେ ଥାଇ ମତେ ବ୍ରତ ମୂଳ, ସଂକଳ୍ପ କରି ମୁଁ ତାଙ୍କୁ ହସ୍ତେ ଦେଲି ଜଳ। ମୁଁ ଦେବା ମାତ୍ରକେ ଶୂନ୍ୟ ଶିବ ଗୁଣବାସୀ, ଉତ୍ତମ ବିମାନ ଘେନି ସେଠାରେ ପ୍ରବେଶି। ତହିଁ ଏ ଗୁରୁଙ୍କୁ ଆଗ୍ରହରେ ବସାଇଲେ, ଦିବ୍ୟ ରୂପ ଧରି ଗୁରୁ ଶିବପୁର ଗଲେ। ଶିବରାତ୍ରି ବ୍ରତ ଫଳ ଗୁରୁଙ୍କୁ ଯେମନ୍ତେ ଗତି ହେଲା, ସେ କଥା ମୁଁ ଲେଖିଲି ସାକ୍ଷାରେ। ଶିବ ଚତୁର୍ଦ୍ଦଶୀ ଆମ୍ଭେ ସମସ୍ତେ କରିବା, ଶିବରାତ୍ରି ବ୍ରତ କରି ଶିବପୁରେ ଯିବା। ନିରୋଗ ବିପ୍ରର ମୁଖ ଏ ବଚନ ଶୁଣି ଭକ୍ତି ଭାବନା କରି ସର୍ବସୁର ପାଇଁ। ସୁନାମଣି ପୁଣ୍ୟମୟ ଗ୍ରନ୍ଥ ସାର, କର୍ଣ୍ଣରେ ଶୁଣି ଅଙ୍ଗ ପାପ ଗୁରୁର। ପୋଳରେ ମନ୍ତ୍ର ରୂପ ଦିଅ କୃଷ୍ଣ ଶର୍ମା, ଶିବସ୍ପହରଣ ଦୋଷେ ହେଲା ପାପ କର୍ମ। ପିଶାଚର ରୂପରେ ଲଭିଲେ ସେ ଘର ଲୋକ, ଜଗତରେ ଲୋକ ତାକୁ ହୋଇଲେ ବିମୁଖ। ସେହି ଶୁଣି ଶିବରାତ୍ର ବ୍ରତ ପୂର୍ଣ୍ଣ ଫଳେ, ଦିବ୍ୟ ବିମାନରେ ବସିଗଲେ ଶିବ ଆଡ଼େ। ସକଳ କାମନା ଫଳ ଅଟେ ଶିବରାତ୍ରି, ଯେ କରେ ତାହାକୁ ନିଶ୍ଚୟ ମିଳେ ଦିବ୍ୟଗତି। ଶିବ ସ୍ମରଣ କରେ ହୁଏ ଯେତେ ଦୋଷ, ତୁମ୍ଭ ଅଗତରେ ତାହା କରିବୁ ପ୍ରକାଶ। ଶିବରାତ୍ର ବ୍ରତ ଫଳ ଅଟେ ଯେଉଁପରି, ତା ମଧ୍ୟ କହିଲି ତୁମ୍ଭ ଆଗେ ତଥ୍ୟ କରି। ମନ ମଧ୍ୟ ଶ୍ରଦ୍ଧା କରି ଯେଉଁ ସାଧୁ ନର, ପଢ଼ିବ ଏ କୃଷ୍ଣ ଶର୍ମା ମୁକ୍ତି କଥା ସାର। ତା ଅଙ୍ଗରେ ସର୍ବ ପାପ ହୋଇ ବିନାଶ, ଦେହାନ୍ତ ମିଳିବ ତାକୁ ଶିବପୁରେ ବାସ। ଇତି ଶ୍ରୀ ଶିବ ପୁରାଣେ ମହାପୁଣ୍ୟମୟ ଶିବରାତ୍ରି ମାହାତ୍ମ୍ୟ ପାପ ବିଷୟ ବିଷବଦ। କୃଷ୍ଣ ଶର୍ମା ମୁକ୍ତି କଥା ଏ ଗୀତ ସାର, ପଢ଼ି ଶୁଣି ସାଧୁ ଜନେ ଭବ ପାର। ଭାଷା ପ୍ରବନ୍ଧେ ଅଧମ କ୍ଷେତ୍ର ଲୋକ ହୋଇ, ମତେ ଆଶ୍ରୟ ଦିଅ ସଦା ଶିବ ଦୟା ବହି। ଓମ୍ ନମଃ ଶିବାୟ।